ନମସ୍କାର, ମୁଁ ସନ୍ଧ୍ୟାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ନରସିଂହ ସାହି, 14 ନମ୍ବର ଗଳି ସ୍ଥିତ ବିଦ୍ୟାଳୟରେ ଏକ ଆଚାର୍ଯ୍ୟା। ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ପାଠ ପଦାର୍ଥ ବିଷୟରେ। ପଦାର୍ଥ କ'ଣ, ପଦାର୍ଥର ପ୍ରକାରଭେଦ, ପଦାର୍ଥର ବିଭିନ୍ନ ଅବସ୍ଥା, ପଦାର୍ଥର ଶ୍ରେଣୀ ବିଭାଗ ବିଷୟରେ। ଆଜି ଆମେ ପଢ଼ିବା ପରମାଣୁ ଅଣୁ ବିଷୟରେ। ତୁମେ ଜାଣିଛ, ବିଭିନ୍ନ ମୌଳିକ ପଦାର୍ଥର କ୍ଷୁଦ୍ରତମ କଣିକାର ସମଷ୍ଟି ଅଟେ। ସେଇ କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ପ୍ରତ୍ୟେକ ପରମାଣୁ ଗୁଡ଼ିକ ଏକା ପ୍ରକାରର ହୋଇଥାନ୍ତି। ଆଉ କେତେକ ମୌଳିକ ପଦାର୍ଥ ଅଛନ୍ତି ଯେଗୁଡ଼ିକ ଏକାଧିକ ପରମାଣୁ ଦ୍ୱାରା ଗଠିତ, ସେଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ ବୋଲି କୁହାଯାଏ। ଉଦାହରଣ କାର୍ବନ 12, କାର୍ବନ 14, ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟେରିୟମ ଇତ୍ୟାଦି। ମୂଳ ମୌଳିକର ଗୁଣ ଗୁଡ଼ିକ ସମସ୍ଥାନିକ ପରମାଣୁରେ ପରିଲିଖିତ ହୋଇଥାଏ। ସେହିପରି ଯୌଗିକ ପଦାର୍ଥ ମଧ୍ୟ ଅନେକ କ୍ଷୁଦ୍ରତମ କଣିକାର ସମଷ୍ଟି ଅଟେ। ଏହାର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଇଥାଏ। ଯୌଗିକର ଗୁଣ ଏହି ଅଣୁରେ ପରିଲିଖିତ ହୋଇଥାଏ। ଯୌଗିକ ପଦାର୍ଥରେ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇ ରହିଥାଏ, ଏହି ଯୌଗିକ ପଦାର୍ଥର ଗୁଣରେ ସେହି ପରମାଣୁ ଗୁଡ଼ିକ ରହିଥାନ୍ତି। କେତେକ ମୌଳିକ ପଦାର୍ଥର ଅଣୁ ଓ ପରମାଣୁ ଏକା ପ୍ରକାରର ହୋଇଥାନ୍ତି। କଠିନ ମୌଳିକ ପଦାର୍ଥ ଗୁଡ଼ିକରେ ଗୋଟିଏ ପ୍ରକାର ପରମାଣୁ ଗୁଡ଼ିକ ଗଠିତ ହୋଇ ରହିଥାନ୍ତି। ସେଗୁଡ଼ିକ ହେଲା ଗନ୍ଧକ, ଲୁହା, ତମ୍ବା ଇତ୍ୟାଦି। କିନ୍ତୁ ଗ୍ୟାସୀୟ ପଦାର୍ଥର ମୌଳିକ ପଦାର୍ଥରେ ଅଣୁରେ ଦୁଇଟି ପରମାଣୁ ଗଠିତ ହୋଇଥାନ୍ତି। ଉଦାହରଣ ଉଜାନ H2, ଅମ୍ଳଜାନ O2 ଓ ଯବକ୍ଷାରଜାନ N2। ଏବେ ପଢ଼ିବା ମୌଳିକର ପ୍ରତୀକ ବିଷୟରେ। ବିଭିନ୍ନ ମୌଳିକ ପଦାର୍ଥର ନିଜ ନିଜର ନାମ ଅଛି। ମୌଳିକ ପଦାର୍ଥ ବିଷୟରେ ଅଧିକ ସୂଚନା ଦେବାକୁ ହେଲେ ସେମାନଙ୍କ ସମ୍ପୂର୍ଣ୍ଣ ନାମ ବଦଳରେ ସଂକ୍ଷେପରେ ଗୋଟିଏ ବା ଦୁଇଟି ଅକ୍ଷରରେ ନାମ ଲେଖିବା ସୁବିଧା ଓ ସହଜଜନକ ହୋଇଥାଏ। ଏହି ସାଙ୍କେତିକ କ୍ଷୁଦ୍ରତମ ମୌଳିକକୁ ପ୍ରତୀକ ବୋଲି କୁହାଯାଇଥାଏ। ପ୍ରତୀକର ମୌଳିକ ପଦାର୍ଥର ଗୋଟିଏ ବା ଦୁଇଟି ଅକ୍ଷର ସେମାନଙ୍କ ଉଚ୍ଚାରଣ ଅନୁଯାୟୀ ବ୍ୟବହାର କରାଯାଇଥାଏ। ପ୍ରତୀକର ମୌଳିକ ଓ ଲାଟିନ୍ ଓ ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷରରେ ବ୍ୟବହାର କରାଯାଏ। ଯେପରି ଅମ୍ଳଜାନକୁ ଅକ୍ସିଜେନ୍ କୁହାଯାଏ, ଏହାର ପ୍ରତୀକ ଓ, ସୋଡ଼ିୟମକୁ କ୍ଲୋରିନକୁ କ୍ଲୋରିନ୍ ବୋଲି କୁହାଯାଇଥାଏ, ଏହାର ରାସାୟନିକ ସଂକେତ Cl। ଯବକ୍ଷାରଜାନକୁ ନାଇଟ୍ରୋଜେନ୍ ବୋଲି କୁହାଯାଇଥାଏ, ଏହାର ସଂକେତ N। ଉଜାନକୁ ହାଇଡ୍ରୋଜେନ୍ କୁହାଯାଇଥାଏ, ଏହାର ପ୍ରତୀକ ହେଉଛି H ଇତ୍ୟାଦି। ପ୍ରତ୍ୟେକ ପ୍ରତୀକକୁ, ଗୋଟିଏ ପ୍ରତୀକକୁ ଦେଖି ପ୍ରତ୍ୟେକ ମୌଳିକ ବିଷୟରେ ନିର୍ଦ୍ଦିଷ୍ଟ ଜାଣି ହୋଇଥାଏ। ପ୍ରତ୍ୟେକ ପ୍ରତୀକର ଗୋଟିଏ ମୌଳିକର ପରମାଣୁକୁ ବୁଝାଇଥାଏ। ଯେପରିକି H ଉଜାନ ଗୋଟିଏ ପରମାଣୁକୁ ହିଁ ବୁଝାଇଥାଏ। ଆଉ କେତେକ ମୌଳିକ ଅଛନ୍ତି ଯାହା ତାର ଅଣୁ ଓ ତାର ପରମାଣୁ ଠାରୁ ଅଲଗା ହୋଇଥାଏ। ତାର ଉଦାହରଣ ସ୍ୱରୂପ ଉଜାନରେ ଅଣୁରେ ଦୁଇଟି ପ୍ରକାର ପରମାଣୁ ଥାଏ। ଏହାକୁ ନିର୍ଦ୍ଦିଷ୍ଟ ଉପାୟରେ ଲେଖାଯାଇଥାଏ, ତାହାକୁ ଆଣବିକ ସଂକେତ କୁହାଯାଏ। ଏହାର ଉଦାହରଣ ହେଲା ଉଜାନ ଆଣବିକ ସଂକେତ H2, ଅମ୍ଳଜାନ ଆଣବିକ ସଂକେତ O2 ଓ ଯବକ୍ଷାରଜାନ ଆଣବିକ ସଂକେତ N2। ଏବେ ଜାଣିବା ଯୌଗିକ ପଦାର୍ଥ ଓ ତାହାର ଆଣବିକ ସଂକେତ ବିଷୟରେ। ଆମେ ଜାଣିଛେ, ଦୁଇ ବା ତତୋଧିକ ମୌଳିକ ବା ଯୌଗିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ସଂଯୋଗ କରି ଏକ ନୂତନ ପଦାର୍ଥ ସୃଷ୍ଟି କରିଥାଏ, ତାହାକୁ ଯୌଗିକ ପଦାର୍ଥ କୁହାଯାଇଥାଏ। ଏହି ଯୌଗିକ ପଦାର୍ଥ ମୌଳିକ ପଦାର୍ଥର ଗୁଣଠାରୁ ସମ୍ପୂର୍ଣ୍ଣ ଅଲଗା। ଆଗରୁ କହିଥିଲି, ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଇଥାଏ। ଏହି ଅଣୁ ଯୌଗିକ ପଦାର୍ଥର ଗୁଣରେ ଯାହା ଥାଏ, ଅଣୁରେ ସେଇ ଗୁଣ ଦେଖାଯାଇଥାଏ। ଏହାର ଉଦାହରଣ ଚାଲ ଗୋଟେ ନେବା। ଉଦାହରଣ ନେବା ଉଜାନ। ଦୁଇଟି ଉଜାନ ଓ ଗୋଟିଏ ଅମ୍ଳଜାନ, ଦୁଇଟି ଉଜାନ ଓ ଗୋଟିଏ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରି ଜଳ ସୃଷ୍ଟି କରିଥାନ୍ତି। ଏହାର ରାସାୟନିକ ସଂକେତ H2। ସେହିପରି ଗୋଟିଏ ସୋଡ଼ିୟମ ଓ ଗୋଟିଏ କ୍ଲୋରିନ୍ ରାସାୟନିକ ପ୍ରତିକ୍ରିୟା କରି ଲୁଣ ସୃଷ୍ଟି କରିଥାନ୍ତି। ଏହାର ରାସାୟନିକ ସଂକେତ ହେଉଛି NaCl। ଏ ଲୁଣର ଗୁଣ ଓ ସୋଡ଼ିୟମ କ୍ଲୋରିନ୍ର ଗୁଣଠାରୁ ସମ୍ପୂର୍ଣ୍ଣ ଅଲଗା। ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଆମେ ପଢ଼ିବା ଦ୍ୱିତୀୟ ପାଠ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ। ନମସ୍କାର।